କୋଣାର୍କ ଟିଭି ଯେଉଁ ନୂଆ କରି ସୃଷ୍ଟି କରାଯାଇଛି, ମୁଁ ଅଭିନନ୍ଦନ ଜଣାଉଛି। ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଜନସାଧାରଣଙ୍କର ମତ ପ୍ରକାଶର ବାଟ ହେଉଛି ଗଣମାଧ୍ୟମ, ବିଶେଷ ଆଉ ମୁଦ୍ରିତ ହେଉ କି ଇଲେକ୍ଟ୍ରୋନିକ୍ ଗଣମାଧ୍ୟମ, ସେଗୁଡ଼ିକ ଯେତେ ଅଧିକ ସଂଖ୍ୟାରେ ସେଗୁଡ଼ିକ କାମ କରିବ ସେ ବହୁତ ଭଲ। କାରଣ ଦିନକୁ ଦିନ ସମସ୍ୟା ବଢ଼ୁଛି, ଲୋକମାନଙ୍କର କହିବାର କଥା ମଧ୍ୟ ବହୁତ ବେଶୀ ସୃଷ୍ଟି ହେଉଛି। ସେଟାକୁ ସେମାନେ ପରିପ୍ରକାଶ କେମିତି କରିବେ? ଯଦି ଏଇ ଗଣମାଧ୍ୟମ ଗୁଡ଼ିକ ନ ଆସିବ, ତାହେଲେ ଜନସାଧାରଣ ତାଙ୍କର ମତ ବା ଭାବଟାକୁ କେମିତି ପ୍ରକାଶ କରିବେ? ତେବେ ମୁଁ ଆଶା କରୁଛି ଯେତେ ଅଧିକ ସଂଖ୍ୟକ ଏଇଭଳି ଗଣମାଧ୍ୟମର ଶାଖାମାନ ସୃଷ୍ଟି ହେବେ, କୋଣାର୍କ ଟିଭି ଭଳିଆ ୱେବ୍ ଚ୍ୟାନେଲ୍, ସେମାନେ ଅଧିକରୁ ଅଧିକ ନିଷ୍ପକ୍ଷ ହୁଅନ୍ତୁ। ନିଷ୍ପକ୍ଷର ଅର୍ଥ ହେଉଛି ଗୋଟେ ଉଦ୍ଦେଶ୍ୟମୂଳକ ସମ୍ବାଦ କିଛି ପ୍ରକାଶ ନ କରନ୍ତୁ, ଯାହା ସତ୍ୟ ତାହା ହିଁ ପ୍ରକାଶ କରନ୍ତୁ। ସେଥିରେ ତାଙ୍କର ନିଜସ୍ୱ ଗୋଟେ ମତ ରହିବ। ମୁଁ କହିବିନି ଯେ ନିରପେକ୍ଷ ମାନେ ହେଉଛି ଆମର କିଛି ମତ ରହିବନି, କିନ୍ତୁ ସେ ମତ ଗୋଟେ ପକ୍ଷପାତପୂର୍ଣ୍ଣ ହେବା ଉଚିତ ନୁହେଁ। ନିଜର ଯେଉଁ ମତ ରହିବ, ସେମାନେ ନିଷ୍ପକ୍ଷ ଭାବରେ ନିଜର ମତ ପ୍ରକାଶ କରିପାରିବେ, କାହାକୁ ସମର୍ଥନ କରିପାରିବେ, କାହାକୁ ବିରୋଧ କରିପାରିବେ। କିନ୍ତୁ ଅନେକ ସମୟରେ ଉଦ୍ଦେଶ୍ୟମୂଳକ ଭାବରେ ଜାଣିଶୁଣି ସତ ବୋଲି ଗୋଟେ କଥାକୁ ଜାଣି ମଧ୍ୟ ତାକୁ ମିଛ ବୋଲି ପ୍ରଚାର କରିବା, ମିଛଟାକୁ ସତ ବୋଲି ପ୍ରଚାର କରିବା, ଏଇଟା ଜାଣିଶୁଣି କରିବା, ଏଇଟା ନ ହଉ। ତେଣୁ ମୁଁ ଆଶା କରୁଛି ଯେ ଗଣତନ୍ତ୍ରରେ ଜନସାଧାରଣଙ୍କର ସୁବିଧା ସୃଷ୍ଟି କରିବା ପାଇଁ, ଜନସାଧାରଣଙ୍କ ପାଇଁ ସେମାନଙ୍କର ସୁଖ ଦୁଃଖଟାକୁ ସମସ୍ତଙ୍କ ଆଗରେ ଆଣିକି ଉପସ୍ଥାପିତ କରିବା ପାଇଁ କୋଣାର୍କ ଟିଭି ସକ୍ଷମ ହେବ ଏବଂ ଏ ଦିଗରେ ଦୃଢ଼ ପଦକ୍ଷେପ ନେବ, ମୁଁ ଏତିକି ଆଶା କରୁଛି।